କେତେ ରହିଛନ୍ତି ମାଲୋ ଯୋଗୀ ଭିକାରୀ, ଆଉ ମଙ୍ଗଳାକୁ ସେବା ନ କଲେ ନ ଯିବ ସରି। ମା ନେତ୍ର କୃପା କଟାକ୍ଷରେ ଥିବୁ ଅନଇ, ଆଉ ଧରି ଧରିବୁ ତୁଇ ଲୋ ଗ୍ରାମ ଦେବୀ, ମୁଁ ଯିବି କି ଯମୁନା ସେଇ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ଭଗବତୀ ମା ବୁଢ଼ୀ ଠାକୁରାଣୀ ପ୍ରତ୍ୟେକ ଗ୍ରାମରେ ବିରାଜମାନ କରିଛନ୍ତି ଏବଂ ସବୁ ଦୁଃଖ ବିପଦ ଆପଦରୁ ଗ୍ରାମବାସୀକୁ ଉଦ୍ଧାର କରିଥାନ୍ତି। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେଉଁ ସମୟରେ କି ଆମର ଡାକ୍ତରୀ ଯାହା କିଛି ବ୍ୟବସ୍ଥା ରହିଛି ତାହା ଡେଭଲପ୍ ହୋଇନଥିଲା, ସେହି ସମୟରେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଉପରେ ସମସ୍ତେ ଆମେ ଆସ୍ଥା ବା ଭରସା ରଖୁଥିଲେ। କାହିଁକିନା ମାଆକୁ ମା ବୋଲି ଡାକିଦେଲେ ଦର୍ଶକ ବନ୍ଧୁ ସବୁ କଷ୍ଟ ରୋଗ ଶୋକରୁ ମା ତତ୍କ୍ଷଣାତ୍ ଦୂର କରିଦେଉଥିଲେ। ଦର୍ଶକ ବନ୍ଧୁ, ସେହି ସମୟରୁ ହିଁ ଜଗତଜନନୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ପବିତ୍ର ଯାତ୍ରା ଗାଁ ଗାଁରେ ଅନୁଷ୍ଠିତ ହୋଇଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ ବାଣୀ ଏବଂ ମାଆଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କିଭଳି ଭାବେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ଭଗବତୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଜଗତ କରିବେ ଉଦ୍ଧାର ଗୁରୁଦେବ, ଆଜି ଜଗତ କରିବେ। ଭଗବତୀ ଭାରତୀ ମହାଦେବୀ ନମସ୍ତେ, ଭଗବତୀ ଭାରତୀ ମହାଦେବୀ ନମସ୍ତେ। ଭୈରବୀ ବାନା ତ ଉଡୁଛି ଜଗତେ, ଆଜି ଭୟ ଲାଗୁଅଛି ମତେ ଲୋ ଭଗବତୀ, ଆଜି ଭୟ ଲାଗୁ। ଶୈଳସୁତ ମାଗୋ ବିଦ୍ୟାର ଅଧିପତି, ପିତା ତୁମ ନାମ ଦେଲେ ସରସ୍ୱତୀ। ଗଳାରେ ଗଜମତି ମାଲ ମୁକ୍ତାର ହାର, ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର, ନ କାଟିବୁ ଗଳା।
ଜୟ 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 ମା, ଜୟ ମାରୁତି ମା, ବାଣିଆ ଗ୍ରାମରେ ବାନ୍ଧିଛୁ କିରଟି, ଆଜି ନ କାଟିବୁ ମୋର ଚୁଟି ଲୋ ମହାମାଇ, ମା ନ କାଟିବୁ। ମାଲୋ କରୁଛି କରୁଣା କଳା ପାଟ ଚରଣ, ମା କୋଠି ସାଳେ କୋଠି କାଟି ଦେବି ନିଦାନ, ମା କରିବୁ ବୋଲି କାରଣ ଲୋ ମହାମାଇ, ମା କରିବୁ ବୋଲି ତୁ।
ଦର୍ଶକ ବନ୍ଧୁ, ସେପଟେ ଦେଖିପାରୁଥିବେ ମାଆଙ୍କର ସେଇ ଭବ୍ୟ ଯାତ୍ରାରେ ପୁରା କଳସ ଯାତ୍ରା ଚାଲିଛି। ମା ସେପଟେ ପୁରା ସମଗ୍ର ଆମର ଗ୍ରାମକୁ ପରିକ୍ରମା କରୁଛନ୍ତି ଏବଂ ସ୍ଥାନ ସ୍ଥାନରେ ରହି ପୁରା ଘର ସମ୍ମୁଖରୁ ହିଁ ଭୋଗ ଗ୍ରହଣ କରୁଛନ୍ତି। ଏ ମାଆଙ୍କର ଏଇ ଯାତ୍ରା କିଭଳି ଭାବେ ପାଳନ କରାଯାଉଛି, ତା ସମ୍ପର୍କରେ ଦର୍ଶକ ବନ୍ଧୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆମ ଭିଲେଜ ବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ମାଆଙ୍କର ଏଇ ଭବ୍ୟ ଯାତ୍ରା କିଭଳି ଭାବେ ପାଳନ କରାଯାଉଛି ଆମ ଗ୍ରାମରେ, ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ବନ୍ଦେ ବସୁମତୀ ଲୋ ମା ଘେନ ବିନତି, ଏ ବାଣିଆ ଗ୍ରାମେ ଉଡୁଛି ଲୋ ତୋର କିରଟି। ମୁଁ ବସଧ୍ୟାକୁ କରେ ତୁସ୍ତି ଲୋ ବସୁମତୀ, ଆଜି ବସଧ୍ୟାକୁ କରେ ତୁସ୍ତି। ହେଡ଼ି ଏକ ମାସ ବ୍ରତ ମାଲୋ କଲି ଅଟଇ, ଛାଡ଼ ଆସିନରେ ସମ୍ପୂର୍ଣ୍ଣ କରେ ମୁଇଁ।
ଆଉ ଧରି ଧରିବୁ ତୁଇ ଲୋ ମା ବାଉତି, ମତେ ଉଧରି ଧରିବୁ ତୁଇ। ସେଠି କେତେ ରହିଛନ୍ତି ମାଲୋ ଯୋଗୀ ଭିକାରୀ, ଆଉ ମଙ୍ଗଳାକୁ ସେବା ନ କଲେ ନ ଯିବ ସରି। ମା ନେତ୍ର କୃପା କଟାକ୍ଷରେ ଥିବୁ ଅନଇ, ଆଉ ଧରି ଧରିବୁ ତୁଇ ଲୋ ଗ୍ରାମ ଦେବୀ, ମୁଁ ଯିବି କି ଯମୁନା ସେଇ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ମା ମଙ୍ଗଳା ଏବଂ ଦର୍ଶକ ବନ୍ଧୁ, ଆମେ ବହୁତ ଗୁଡ଼ିଏ କଳସୀ ଦେଖିଲୁ ଏବଂ ସେପଟେ ଝାମଯାତ୍ରା ମଧ୍ୟ ଦେଖିଲୁ। ଆମ ଏହି ପର୍ବକୁ ଆମ ଗ୍ରାମରେ ବହୁ ଆଡ଼ମ୍ବରରେ ମୁଖ୍ୟ ପର୍ବ ରୂପେ ପାଳନ କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ସେପଟେ ଜଗତଜନନୀ କୃପାମୟୀ ମା ବାହୁତି ଏବଂ ଆମେ ଯେଉଁଠି ଅଛୁ ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ ବାଣେଶ୍ୱର ସମସ୍ତଙ୍କ ଉପରେ ଏମିତି ହିଁ କୃପା ବୃଷ୍ଟି କରିଥାନ୍ତୁ। ଆମ ଗ୍ରାମ ତଥା ସାରା ଜଗତର ମଙ୍ଗଳ କାମନା କରି ଆମେ ଆମର ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।